ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଥାନା ଚିଚେର ଗ୍ରାମର ଏକ ଚାଷ ଜମିରୁ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର ହେବା ଘଟଣାରେ ଖଡ଼ିଆଲ ଥାନା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହାସହ ହତ୍ୟାର ଗୁମର ଖୋଲିଛି। ଛେଳି କିଣା କାରବାର ପରେ ଟଙ୍କା ଦିଆନିଆକୁ ନେଇ ଗାମୁଛାରେ ତଣ୍ଟି ଚିପି ହତ୍ୟା କରାଯାଇଥିବା ଜଣାପଡ଼ିଛି। ଏହି ଘଟଣାରେ ଚିଚେର ଗାଁର ସଦାଶିବ ବୈଠାରୁ ବୟସ 30 ଏବଂ ତାଙ୍କ ସାନ ଭାଇ କାର୍ତ୍ତିକ ବୈଠାରୁ ବୟସ 27 ଗିରଫ ହୋଇଛନ୍ତି। ଶନିବାର ସକାଳେ ଚିଚେର ଗାଁର ଏକ ଚାଷ ଜମିରେ ମାଣ୍ଡୋସିଲ ଗ୍ରାମର ଦୀନପାନ ବୟସ 45 ନାମକ ଜଣେ ଛେଳି ବ୍ୟବସାୟୀଙ୍କ ମୃତଦେହ ପଡ଼ିଥିଲା। ଖଡ଼ିଆଳ ପୋଲିସ ତଦନ୍ତ କରି ଶେଷରେ ହତ୍ୟାକାରୀଙ୍କୁ ଠାବ କରିଛି। ସଦାଶିବ ଦୀନଙ୍କ ସହ ମିଶି ନେହେନା ଗ୍ରାମର ପ୍ରେମ ସୁନାନୀଙ୍କ ଘରକୁ ଛେଳି କିଣିବା ପାଇଁ ଯାଇଥିଲେ। ଛେଳି କିଣାରେ ମୂଲଚାଲ ନ ହେବାରୁ ସଦାଶିବ ଓ ଦୀନ ସଦାଶିବଙ୍କ ଘରକୁ ପଳାଇ ଆସିଥିଲେ। ସଦାଶିବର ଘରେ ଦୀନ ଶୁକ୍ରବାର ରାତିରେ ଖାଇଥିଲେ। ପରେ ସଦାଶିବ ଓ କାର୍ତ୍ତିକ ଦୁଇ ଭାଇ ଦୀନଙ୍କୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଥିଲେ। ବାଟରେ ଟଙ୍କା ଦେବା ପାଇଁ ସଦାଶିବର ଭାଇ କାର୍ତ୍ତିକ ଦୀନଙ୍କୁ ଜାବୁଡ଼ି ଧରି ଦେଇଥିଲା। ସଦାଶିବ ଧରିଥିବା ଟାୱେଲରେ ଦୀନର ଗଳା ଜୋରରେ ଚିପି ଦେବାରୁ ଦୀନଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟିଥିବା ଜାଣି ତାଙ୍କୁ ନେଇ ସେମାନେ ଏକ ଚାଷ ଜମିରେ ଫିଙ୍ଗି ଦେଇଥିଲେ।
ଆଉ ମୋତେ ନେଇ ଦେବାର୍ ଆଉ ମୋତେ ବହୁତ ହଇରାଣ କରୁଛେ, ଆର୍ ଦେଖିଲେ ମୁଁ ତାକେ ନିଷ୍ପତ୍ତି ଜୀବନଠୁ ମାରିଦେବି କରି ସେ ଇ ୱାର୍ଡ଼ଟା ଦେଇଥିଲା ପରେ ମୁଇଁ ନାଇଁ ଶୁଣବାର୍। ଲୋକର କହବା କଥା ଆଜ୍ଞା କି ମୁଁ କୌଣସି ଲୋକ ଆକ୍ଷେପ କରି ନାଇଁ କହବାର୍।
ତ ଏବେ ଏଇ ଘଟଣା ହେଲା ପରେ ଆକ୍ଚୁଆଲି କ'ଣ ହେବା କଥା, କେମିତି ହେବା?
ଦେଖୁନ୍, ଆଉ ଗୋଟେ କଥା, କାଲି ପରେ କିଏ ଆମର ଚିଚେର ଗାଁର ଏକା କିଏ ଗୋଟେ ଆପଣଙ୍କର ଏଠାରୁ କେନ୍ ଆଜ୍ଞା ଗୋଟେ ତାକେ ମୋଟର ସାଇକେଲ ଯୋଗେ ଆଣିଥିଲା ପରେ ଆଉ ସେ ଆଣିଲା ପରେ ଏବେ ଦେଖୁଛୁ ଯେ ତାର ଡେଡ୍ ବଡ଼ିଟା ଦେଖୁଛୁ।
ତ କାଣା ଏଇଟା ହତ୍ୟା ନା ଆଉ କାଣା?
ସ୍ପଷ୍ଟ ଜଣାପଡ଼ୁଛେ ସାର୍, ହତ୍ୟା। ଆମର ଗାଁ ତ ମଣ୍ଡୋସିଲ କେତେ ଦୂର ଅଛେ ଆଉ ଚିଚେର କେତେ ଦୂର ଅଛେ, ଆଉ ଏ ପାଖ ତ ସେ ପିଲାଟା କେବେ ଆସିନେଇଥି। ତ ଏଦିନ ଆଉ ଦେଖନ୍, ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଅଛେ, ସିଆଡ଼େ ଅମରିକା ଗୋଟେ ଅଛି, ଇଆଡ଼େ ଆପଣଙ୍କର ବନ୍ଦ ଗୋଟେ ଅଛି, ସିଆଡ଼େ ପାହାଡ଼ ଅଛି। ସେନେ ଆକ୍ଚୁଆଲି ଭିତରେ ନେଇକି ଫିକବାକେ ପ୍ରୟାସ କରୁଥିଲେ ବୋଧେ। କିଏ ଦେଖି ଦେଇଥିବେ, ମା ମାନେ କି ଭାଇ ଭଉଣୀ କିଏ ଦେଖି ଦେଇଥିବେ। ତ ଦୁଇ ତିନି ଜଣ ନିକେ ତାକେ ନଗ୍ନ ଅବସ୍ଥାରେ ତାର ଟୁଆଲକେ ତାର ବେଗରେ ଚିପି ଦେଇକିନା ନା ଧାନ ଚାଷ ଡୁଲିରେ ନେଇକେ ରୂପା ଡୁଲିରେ ଫିକି ଦେଇଛନ୍। ତ ମୋର ଏତ୍କି ବିନତି ଆଜ୍ଞା, ମୁଇଁ ବି ପରିବାର ଗୋଟେ ମୁଖ୍ୟ ହେ, ସେ ପରିବାର ଗୋଟେ ମୁଖ୍ୟ ହେ। ସେ ଯାହାଟା ବି ଭୁଲ କରିଥିଲା ତାକେ ତାର ଦଣ୍ଡ ବିଧାନ ଅଛି, ତାକେ ଆଇନ ହିସାବରେ ତାକେ ଦଣ୍ଡ ଦେବାର ଥିଲା। କିନ୍ତୁ କୌଣସି ଲୋକର ଜୀବନକେ ମାରବାଟା ଭଲ୍ ନାଇଁ। ସେ ତାର ପରିବାର ପ୍ରତି କାଣା ଅସୁବିଧା ହେଉଛି ଆପଣମାନେ ନିଜେ ଜାଣୁଛନ୍।
ତାର ଘର ହେଉଛି ଆମର ଖରିଆର, ସେମାନେ ଚିଚେରରେ ଭଡ଼ା ରହୁଛନ୍ତି। ସେ ତାର ପାଖକୁ ତାର ଯିଏ ମଟନ୍ ଦୋକାନ କରୁଥିଲା, ଯିଏ ଡିସିଜ୍ ଆମର କିଣିବା, ତ ସେମାନେ ତାର ଦିନ ପାଣର ବାଇକ୍ରେ ଗଲେ ନେହେନା। ନେହେନାରେ ପ୍ରେମ ସୁନାନୀ ବୋଲି ଜଣେ ଲୋକ, ତା ପାଖରେ ଛେଳି ମୂଲଚାଲ କଲେ। ଆଉ ଛେଳି ମୂଲଚାଲ ନ ପଟିବାରୁ ସେମାନେ ଆସିଲେ। ପ୍ରଥମେ ସେ ଆକ୍ୟୁଜର ଘରକୁ ଚିଚେର ଗଲେ। ତାର ଘରେ ଖାଇବା ପରେ, ଖାଇସାରିବା ପରେ ରାତିରେ ସେମାନଙ୍କୁ କହିଲେ ଯେ ଚାଲ, ଆମେ ତୁମକୁ ମାଣ୍ଡୋସିଲରେ ଛାଡ଼ିଦେବୁ। ଦୁଇ ଭାଇ ସଦାଶିବ ବୈଠାରୁ ଆଉ କାର୍ତ୍ତିକ ବୈଠାରୁ ତାକୁ ତାର ଘର ଛାଡ଼ିବା ପାଇଁ ମାଣ୍ଡୋସିଲ ଗଲେ। ବାଟରେ ଚିଚେର ଝରଣ ପାଖରେ ସେମାନେ ତାଠୁ ପଇସା ତାକୁ ମାଗିଲେ, ତୁ ପଇସା ଯେଉଁ ରଖିଛୁ ଦେଇଦେ ବୋଲି ଆମକୁ। ସେ ପଇସା ନ ଦେବାରୁ ତାଙ୍କ ଭିତରେ ପେଲା ଠେଲା ହେଲା, ଆର୍ଗୁମେଣ୍ଟ ହେଲା। ଆର୍ଗୁମେଣ୍ଟ ହେବାରୁ ଇଏ କାର୍ତ୍ତିକ ବୈଠାରୁ ତାର ବେଶୀ ଦିନପାଣର ହାତ ଧରିଦେଲା ଓ ଦିନପାଣର ଯେଉଁ ତା ବେକରେ ଯେଉଁ ଗାମୁଛା ଥିଲା, ସେଇ ଗାମୁଛାକୁ ଗୁଡ଼େଇକିରି ଇଏ ଆମର ବୈଠାରୁ, ସଦାଶିବ ବୈଠାରୁ ତା ବେକ ଚିପିକି ତାକୁ ସେମାନେ ଦୁଇ ଜଣ ମାରିଲେ। ଦୁଇ ଜଣ ମାରିଲା ପରେ ସେ ତାର କାର୍ତ୍ତିକ ବୈଠାରୁ ତାର ଗୋଡ଼ ଧରିଲା ଏବଂ ସଦାଶିବ ବୈଠାରୁ ତାର ମୁଣ୍ଡ ପଟୁ ଧରିଲା। ତାକୁ ନେଇକି ସେ ଚାଷ ଜମିରେ ଛାଡ଼ିଦେଲେ ଆଉ ତାର ସେ ବାଇକ୍ଟାକୁ ସେ ପାଖ ପୋଖରୀରେ ଫୋପାଡ଼ି ଦେଇଥିଲେ। ତାପରେ ତାଙ୍କୁ ଆମେ ଇଣ୍ଟରୋଗେସନ୍ କଲା ପରେ ସେ ତାଙ୍କର ବାଇକ୍ଟା ରିକଭରି ହେଲା ଆଉ ସେମାନଙ୍କୁ ଆମେ କୋର୍ଟ ଫରୱାର୍ଡ଼ ଆଜି କରିବୁ।
ଏମାନଙ୍କର ପ୍ରକୃତ ଗାଁ କୋଉଟା ସାର୍?
ତାଙ୍କର ଗାଁ ଖରିଆର ବୋଲି କହୁଛନ୍ତି, ଖରିଆର ୱାର୍ଡ଼ ନମ୍ବର ବ୍ରାହ୍ମଣପଡ଼ା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।